ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାନିମୁଣ୍ଡା ଲିଟିସର୍ଗୀୟ ନୂଆପଡ଼ା ଚାରିଛକଠାରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଗିରି ଗୋବର୍ଦ୍ଧନ ପୂଜାରେ ପ୍ରଥମେ କଳସ ଶୋଭାଯାତ୍ରା ପରେ ପୂଜା ଆରମ୍ଭ ହୋଇଥିଲା। ଏହି ଅବସରରେ ଲିଟିସର୍ଗି ରାନିମୁଣ୍ଡା ଆଞ୍ଚଳିକ ଯାଦବ କେନ୍ଦ୍ର ମଧ୍ୟ ଉଦ୍ଘାଟିତ କରାଯାଇଥିଲା ଓ ନୂଆପଡ଼ା ଚାରିଛକରେ ଗିରି ଗୋବର୍ଦ୍ଧନ ସଭାଗୃହ ପାଇଁ ଏମ୍ଏଲ୍ଏ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ରାନିମୁଣ୍ଡା ଓ ଲିଟିସର୍ଗିର କର୍ତ୍ତା ଭାବରେ ଶ୍ରୀ ଯୋଗେଶ୍ୱର ହଂସ ଓ ଶ୍ରୀମତୀ ନୀଳଦ୍ରୀ ହଂସ ଓ ନୂଆପଡ଼ା ଚାରିଛକରେ କର୍ତ୍ତା ଭାବରେ ଶ୍ରୀଧର ନାଗ ଓ ତାଙ୍କ ଧର୍ମପତ୍ନୀ ଚେତମଣି ନାଗ ଓ ପୂଜକ ହିସାବରେ କାର୍ଯ୍ୟ ତୁଲାଇଥିଲେ ପୁରୋହିତ ଶ୍ରୀ ବତ୍ସ ସୁପକାର ଓ ଜଗତାନନ୍ଦ ଦାସ। ଏହି ପୂଜାର ମୁଖ୍ୟ ଅତିଥି ଭାବରେ ରାନିମୁଣ୍ଡା ଲିଟିସର୍ଗୀୟ ନୂଆପଡ଼ା ଚାରିଛକରେ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ବିଧାୟକ, ସମ୍ମାନିତ ଅତିଥି ଶ୍ରୀମତୀ ମୀନା ଘିବେଲା, ଉପାଧ୍ୟକ୍ଷା ସିନାପାଲି ଯାଦବ ସମାଜ ବ୍ଲକ ସଭାପତି ଲିଙ୍ଗରାଜ ଘିବେଲା, ସମାଜସେବୀ ଚୂଳମଣି ଭୋଇ, ମନୀଷ କୁମାର ପଟେଲ, ସମିତି ସଭ୍ୟ ସିନାପାଲି, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ସାଗର, ଦିନେଶ ଛତ୍ରିଆଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନିଶ୍ଚିତ ରୂପରେ ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ପୂଜା ଆୟୋଜନ ହେଉଛି ବହୁତ ଅତି ଆଡ଼ମ୍ବରରେ। ଆପଣମାନେ ଜାଣିଥିବେ ଯେ କୋଭିଡ଼ ବେମାରୀ ଯେତେବେଳେ 2 ବର୍ଷ ଲାଗି ରହିଥିଲା, ଆମକୁ ପ୍ରଭୁଙ୍କର ସେବା କରିବାର ମୌକା ନାଇଁ ମିଳୁଥାଏ। କିନ୍ତୁ ଆଜି ସମସ୍ତ ଜନସାଧାରଣଙ୍କର ଉଦ୍ୟମରେ, ବିଶେଷ କରି ଆମର ଯାଦବ ବନ୍ଧୁମାନେ ଯେନ୍ମାନେ ଗିରି ଗୋବର୍ଦ୍ଧନ ପୂଜାର ଆୟୋଜନ କରୁଛନ୍, ପ୍ରତ୍ୟେକ ଜାଗାରୁ ଆଜି ସକାଳୁ ମୁଁ ବୁଲୁଛେଁ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପାଖାପାଖିଟା 8 ନମ୍ବର ପୂଜା ହେଲା। ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ଗିରି ଗୋବର୍ଦ୍ଧନ ପୂଜାର ଆୟୋଜନ କରାଯାଉଛି। ଆଜି ଆମେ ଲାଷ୍ଟ ଏଟା ନୂଆପଡ଼ା ପଞ୍ଚାୟତକୁ, ଆମେ ନୂଆପଡ଼ା ଗାଁକେ ପହଞ୍ଚିଛୁ ଆଉ ଏଠି ବିଭିନ୍ନ ସମସ୍ୟା ବିଷୟରେ ଆମର ଆଲୋଚନା ହେଲା। ଆଉ ମୁଁ ଦେଖିକରି ବହୁତ ଖୁସି ହେଲି, ଆମର ପୂର୍ବତନ ବିଧାୟକମାନେ କିଛି ପାଣ୍ଠି ଦେଇଛନ୍ ଗିରି ଗୋବର୍ଦ୍ଧନ ପୂଜାର ମଣ୍ଡପ ନିର୍ମାଣ ପାଇଁ। ମୁଁ ଅତ୍ୟନ୍ତ ଖୁସି ହେଲି ଦେଖିକରି ଏବଂ ଆଲୋଚନା କରିଥିଲି ଆଜି ଗାଁ ବାଲିଙ୍କର ସାଙ୍ଗରେ, ଯାଦବ ସମାଜର ସମସ୍ତ କର୍ମକର୍ତ୍ତାମାନଙ୍କ ସାଙ୍ଗରେ। ତାଙ୍କର ଦାବି ଅଛି ଯେ ଏ ପାଖରେ ଗୋଟେ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ମୋତେ ଆଜି ସମସ୍ତେ ଅନୁରୋଧ କରିଛନ୍। ଆଉ ସେ ଅନୁରୋଧ କରି ରଖିକରି ଆଜି ବିଧିବଦ୍ଧ ଭାବରେ 5 ଲକ୍ଷ ଟଙ୍କା ଦେବାର ପାଇଁ ମୁଁ ଘୋଷଣା କରିଛେ। ଆଉ ନିଶ୍ଚିତ ରୂପରେ ଡିସେମ୍ବର ମାସ ସୁଦ୍ଧା ସେ ପଇସା ହେବା, ଏଇ ଜାଗାରେ ଭବ୍ୟ କମ୍ୟୁନିଟି ହଲ୍ ନିର୍ମାଣ ହେବା। ଆଗାମୀ ଦିନରେ ଆହୁରି 21 ବର୍ଷ ଗୋଟେ ଅକ୍ଳାନ୍ତ ପରିଶ୍ରମ କରିକରି ଆଜି ବନ୍ଧୁମାନଙ୍କର ଉଦ୍ୟମରେ ଏ ପୂଜାର ଆୟୋଜନ ହେଉଛି। ପ୍ରତ୍ୟେକ ସମାଜର ଲୋକ ଏ ଜାଗାରେ ସପୋର୍ଟ କରୁଛନ୍, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ପ୍ରଭୁଙ୍କ ସେବା କରୁଛନ୍। ଆଗାମୀ ଦିନରେ ଆହୁରି ଗାଁର ବିଭିନ୍ନ ସମସ୍ୟା ମାନେ ଯାହା ଅଛି, ଗୋଟେ ବିଧାୟକ ହିସାବରେ ଯାହା ଅଞ୍ଚଳବାସୀ ମୋତେ ଆଦେଶ ନିର୍ଦ୍ଦେଶ କରିବେ, ମୁଇଁ ନିଶ୍ଚିତ ରୂପରେ ଲୋକଙ୍କ ସହିତ ରହିକରି ଅଞ୍ଚଳର ବିକାଶ।
ମୁଁ ଲିଙ୍ଗରାଜ ଘିବେଲା, ସିନାପାଲି ବ୍ଲକ ଯାଦବ ସମାଜ ବ୍ଲକ ସଭାପତି ଏବଂ ରାଜନୀତି କ୍ଷେତ୍ରରେ ଅଧିବାବୁ ବିକାଶ ପୁରୁଷ ସହିତ ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ। ମୋର ସଭାପତିତ୍ୱ ଭିତରେ 2 ବର୍ଷ କରୋନା ହେଇଗଲା। ମୁଇଁ ମାନ୍ୟବର ବିଧାୟକକେ ଧନ୍ୟବାଦ ଦେବି ଯେ ସେ ସର୍ବଜାତି ଧର୍ମକୁ ନେଇକରି ଗିରି ଗୋବର୍ଦ୍ଧନ ଭଗବାନ ଶ୍ରୀକୃଷ୍ଣଙ୍କର ଯେନ୍ ପାର୍ବଣ ହେଉଛି, ଆମେ ଖିପ୍ରିମାଲରେ ଅନୁରୋଧ କରିଥିଲୁ, 10 ଲକ୍ଷ ଟଙ୍କା ସେ ଘୋଷଣା କରିକରି ଦେଲେ। ଶିବ ମନ୍ଦିର ପାହାଚ ପାଇଁ 5 ଲକ୍ଷ ଟଙ୍କା ଦେଲେ ଖିପ୍ରିମାଲରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଘଣ୍ଟିଗୁଡ଼ାରେ ଆମେ ଯାଦବ କେନ୍ଦ୍ରର ଗୋଟେ ଅର୍ଦ୍ଧନିର୍ମିତ ଥିଲା, ତାର ପୂର୍ଣ୍ଣାଙ୍ଗୀକରଣ ପାଇଁ 5 ଲକ୍ଷ ଟଙ୍କା ଘୋଷଣା କଲେ ଗତ ମାସରେ। ପଇସା ବି ମଞ୍ଜୁର ପ୍ରାପ୍ତ ହେଇସାରିଛେ ଏବଂ ଗେଟ୍ ପାଇଁ ଅନ୍ୟାନ୍ୟ ପାଇଁ 5 ଲକ୍ଷ ଦେବି କି 10 ଲକ୍ଷ ସେନେ କହିଥିଲେ। ଏବଂ ରାନିମୁଣ୍ଡା ଲିଟିସର୍ଗି ବୋଡ଼େନ ସିନାପାଲିର ମିଳିତ କେନ୍ଦ୍ରରେ ଗୋଟେ ମଣ୍ଡପର ଅର୍ଦ୍ଧନ ନିର୍ମିତ ଅବସ୍ଥାରେ ଥିଲା, ସେ ବହୁତ ଜଲ୍ଦି 2.5 ଲକ୍ଷ ଟଙ୍କା ଦେଲେ। ଆଜି ସୁନ୍ଦର ଭାବେ ଭବ୍ୟ ମଣ୍ଡପ ଆଜି ଉଦ୍ଘାଟନ ହେଲା। ଆଜି ନୂଆପଡ଼ା ଆଞ୍ଚଳିକ କେନ୍ଦ୍ରରେ ନୂଆପଡ଼ା ଅଞ୍ଚଳର ସର୍ବଜାତି ଧର୍ମକୁ ନେଇକରି ଯାଦବ ସମାଜର ନେତୃତ୍ୱରେ ଗିରି ଗୋବର୍ଦ୍ଧନ ମଣ୍ଡପରେ ଆଜି କଲ୍ୟାଣ ମଣ୍ଡପ ପାଇଁ ସେ ସର୍ବପ୍ରଥମରେ 5 ଲକ୍ଷ ଟଙ୍କା ସେ ଘୋଷଣା କରିଛନ୍। ଯେତେବେଳେ ଯାହା ହେଲେ ବି ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର ଧର୍ମ ଏବଂ ଏକତାର ପରିଚୟର ଶୀର୍ଷକ ଏବଂ ତାର ଲୀଳାରେ ସମସ୍ତେ ଆମେ ନିର୍ଭରଶୀଳ, ହୃଦୟଙ୍ଗମ ଏବଂ ସଂସ୍କୃତିର ପ୍ରଗତି, ଏକତା, ଅଖଣ୍ଡତା ଏ ଭିତରେ ଯେନ୍ ସବୁ କାର୍ଯ୍ୟ ହେଉଛେ, ଆମେ ସିନାପାଲି ବ୍ଲକ ଯାଦବ ସମାଜ ତରଫରୁ ମାନ୍ୟବର ବିଧାୟକକେ ଆମେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ ଯେ ଆମର ସମାଜ ପାଇଁ ସେ ଯେନ୍ ପ୍ରଗତି ପଥେ, ସଂସ୍କୃତି ପଥେ ଯେନ୍ ଅନୁଦାନ ଘୋଷଣା କରୁଛନ୍, ଆମେ ତାଙ୍କର ପାଖରେ ଆଭାରୀ।
ମୋର୍ ନାଁ ହଲଧର ନିଆଲ, ନୂଆପଡ଼ା କେନ୍ଦ୍ର ସମ୍ପାଦକ। ଆଜି ଆମେ ଦୀର୍ଘ 21ତମ ଗିରିଗୋବର୍ଦ୍ଧନ ପୂଜା ପାଳନ କରି ଆସୁଅଛୁ। ଆରୁ ଆଜି ଆମର୍ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଆଜି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଆଉ କରିଛନ୍ତି। ଆଉ ସମସ୍ତେ ଆମେ ନୂଆପଡ଼ା, ଲିଟିଗୁଡ଼ା, ଭୁରାମୁଣ୍ଡା ସମସ୍ତ ଯାଦବ ବନ୍ଧୁମାନେ।
ମିଶିକରି ଆମେ ପରିଚାଳନା କରିଆସୁଅଛୁ। ଏହି ଗିରିଗୋବର୍ଦ୍ଧନ ପୂଜା ଆଗେ ଗିରିଗୋବର୍ଦ୍ଧନରୁ ଗୋଷ୍ଠାଷ୍ଟମୀ ପର୍ଯ୍ୟନ୍ତ ଚାଲୁ ରହିଥିଲା। ବର୍ତ୍ତମାନ ଏହି ପୂଜା ଏବେ ଖାଲି ଗିରିଗୋବର୍ଦ୍ଧନ ପୂଜା କରି ଆସୁଅଛୁ। 3 ଦିନ କରୁଛୁ, 3ଟା ପ୍ରୋଗ୍ରାମ, ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ନାଟକ ହୋଇ ଚାଲିଛି। ଏତିକି କହି ବକ୍ତବ୍ୟ ବନ୍ଦ କରୁଛି।
ମୋ ନାଁ ହେଉଛି ଜଗଦାନନ୍ଦ ଦାସ, କୋଟାମାଲ। ପୁରୋହିତ ହିସାବରେ ବରଣ ହେଇଛେ। ଏଥିରେ ନୂଆପଡ଼ା ଚାରିଛକରେ 21ତମ ଗିରିଗୋବର୍ଦ୍ଧନ ପୂଜା ବହୁତ ସମାରୋହରେ ଚାଲିଛି ଏବଂ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ବହୁତ ଖୁସିରେ ଚାଲିଛି। ଆଉ ବହୁତ ଲୋକ ବି ଆସିକରି ସହଯୋଗ କରୁଛନ୍ ପୂଜା ପାଠ ଆସିକରି। ଆଉ ଆମର ବହୁତ ଖୁସିରେ ପୂଜା ପାଠ ସବୁ ନୀତି ନିୟମ ଭୋଗ ହିସାବରେ ଚାଲିଛି। ପୂଜା ପାଠ ଆଳତି ମଧ୍ୟ କରାଯାଉଛି। ସନ୍ଧ୍ୟା ପୂଜା, ସକାଳ ପୂଜା ସବୁ କରାଯାଉଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।